ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦଣ୍ଟା ବାବୁ, ଓ ଦଣ୍ଟା ବାବୁ, ଆ ଚାହିଁଛ କଣ? ଆ ଶୁଣ ହୋ।
ହଁ, କଣ ହେଲା?
ବସୁନ, ଦିପଦ କଥା ହବା।
ନା ନା, ଆଉ ବସିବେ ବୋଲେ ବାବା, ଆଉ ଢିଲା ମାରି ହବନି।
ହଁ
ଏବେ ଡ୍ୟୁଟି ଫୁଲ ଟାଇଟ୍ ହେଇଯିବ।
ହଁ, ତମ ଥାନାରେ କି ଭଳିଆ ଡ୍ୟୁଟି ହଉଛି ମୁଁ କଣ ଜାଣିନି?
ଏ ଇଏ ଆଗରୁ ଯାହା ଚାଲିଥିଲା ଚାଲିଥିଲା, ଏବେ ଆଉ ହଲି ହବନି ବାବା।
ହଁ, କଣ ଥାନା କାର୍ଯ୍ୟରେ ସ୍ୱଚ୍ଛତା ଆସିଗଲା ନା କଣ?
ସ୍ୱଚ୍ଛତା ଏବେ ତା ମନକୁ ପଳେଇ ଆସିବ।
କାହିଁକି ହୋ, କଣ ହେଇଛି କି?
ଏବେ ଥାନା ପୁରା କ୍ଲୋଜ ସର୍କିଟ କ୍ୟାମେରା ବଳୟରେ ରହିବ।
ଓ ଏଇ କଥା। ଏଥିରେ ନୂଆ କଣ? ଆଉ କ୍ୟାମେରା କଣ ଲାଗିନଥିଲା କି ତମ ଥାନାରେ?
ନା, ଲାଗିଥିଲା ଯେ, ହେଲେ ଯେମିତି ଲାଗିଥିଲା ସେଥିରେ ସ୍ୱଚ୍ଛତା କିଛି ନଥିଲା।
ଆଚ୍ଛା ଆଚ୍ଛା,
ଉପରସ୍ଥ ଅଧିକାରୀମାନେ ସ୍ଥିତି ବାବଦରେ କିଛି ଜାଣିପାରୁନଥିଲେ।
ଏବେ କଣ ସବୁ ଜାଣିପାରିବେ?
ଆଉ ଆଗରୁ ଥାନା ଗୋଟାକରେ 4-5ଟା କ୍ୟାମେରା ଲାଗୁଥିଲା, କୁଆଡ଼େ କି ପାଉନଥିଲା। ଏବେ ଥାନାରେ ଆଗରେ ପଛରେ ଥାନା ପରିସର ସାରା ଖାଲି କ୍ୟାମେରାମୟ ହେଇଯିବ। 20-25ଟା ଖଣ୍ଡେ କ୍ୟାମେରା ଲାଗିବ।
କିଲା ବା, ଏତେ କଣ?
ଓ ଆଇଆଇସିଙ୍କ ରୁମ୍ ଭିତରେ, ହାଜତ ଭିତରେ, ମାଲଖାନା ଭିତରେ, ଥାନା ଆଗରେ, ଥାନା ପଛରେ, ଥାନା ବାହାରେ, ଥାନା ଭିତରେ, ଚାରିଆଡ଼େ ଖାଲି କ୍ୟାମେରା ଛାଇଯିବ।
ଯେତେ ଛାଇଗଲେ କଣ ହବ ହୋ ଦଣ୍ଟା ବାବୁ, କିଛି ଦିନ ଚାଲିବ, ତାପରେ ଯିଏ ବନ୍ଦ ହେଲା ସିଏ ଗଲା। ତାପରେ କ୍ୟାମେରା ଥିବ ଚାଲୁ ନଥିବ, ଆଉ କୋଉଠି କୋଉଠି ଜାଣି ଜାଣିକି ଖରାପ କରିଦିଆ ହେଇଥିବ।
ସେମିତିକା ଆଉ କରିପାରିବେନି। ଓ
କାହିଁ କରିପାରିବେନି? କିଏ ଏ କ୍ୟାମେରାର ମନିଟର ତ ରହିଲା ଥାନା ଭିତରେ, ଯିଏ ଯେତେବେଳେ ଚାହିଁବ ଟେମ୍ପରିଂ କରିବ, ଯିଏ ଯେତେବେଳେ ଚାହିଁବ ତା ଭିଡ଼ିଓକୁ ଡିଲିଟ୍ କରିଦବ।
ହଁ,
ଆଉ କଣ?
ଅସମ୍ଭବ, ଅସମ୍ଭବ।
କାହିଁ ଅସମ୍ଭବ?
ଆହେ, ଏଇ କ୍ୟାମେରା ଗୁଡ଼ାକର ରେକର୍ଡିଂ ପୁରା ଅନଲାଇନ ଲିଙ୍କରେ ରଖାଯାଇଛି।
ରଖାଗଲେ
ରଖାଗଲେ ଡିଜି, ରେଞ୍ଜ ଆଇଜି, ଏସ୍ପି ଯେତେବେଳେ ଚାହିଁବେ ଥାନା ଉପରେ ନଜର ପକେଇ ପାରିବେ।
ଦଣ୍ଟା ବାବୁ, ଇଏ ଉପରିସ୍ଥ ଅଧିକାରୀ ସିନା ଖାଲି ନଜର ରଖିବେ, ହେଲେ ଥାନା ଭିତରେ କଣ ଆପୋଷ ବୁଝାମଣା ହେଲା, କେତେ ଲାଞ୍ଚ କାରବାର ବାବଦରେ କଥା ହେଲା, କଣ ଯୁକ୍ତିତର୍କ ହେଲା, ଏଗୁଡ଼ା କଣ ଉପରିସ୍ଥ ଅଧିକାରୀ ଜାଣିପାରିବେ?
ହେଲା, ହୁଁ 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 ଜାଣିପାରିବେନି।
କେମିତି ଜାଣିବେ?
ଆଉ ମୁଁ ଆଉ ଯୋଉ ଖୁସି ହଉଛି କାହିଁକି?
କାହିଁକି
କାହିଁକି ନା ଏଇ ସିସି କ୍ୟାମେରା ଗୁଡ଼ାକ ଉଭୟ ଭିଡ଼ିଓ ଆଉ ଅଡ଼ିଓ ରେକର୍ଡିଂ ଅଛି।
ସତେ କି?
ଆଉ ଗଲା କିଛି ଦିନ ହେଲା ହାଜତରେ ନିର୍ଯାତନା ଆଉ ହାଜତ ମୃତ୍ୟୁ ଏଇ କେସ୍ରେ କିଛି ଆଇଆଇସି ବିବାଦରେ ଅଛନ୍ତି ନା,
ବିବାଦର ସମାଧାନ କଣ ହେଇପାରୁଛି? ସବୁଠି ତ କ୍ୟାମେରା ଲାଗିଛି, କୋଉଠି କ୍ୟାମେରା ଚାଲୁନି, ଆଉ ଥାନା ଅଧିକାରୀ ତାଙ୍କ ମିଛ ଲୁଚେଇବାକୁ ସକ୍ଷମ ହଉଛନ୍ତି। ଆଉ
ସେଇଥିପାଇଁ ତ ଅଦାଲତ ମାନବ ଅଧିକାର କମିଶନ ତାଗିଦ କଲାରୁ ଏ ପାଲା ଚାଲିଛି।
ଆଚ୍ଛା ଦଣ୍ଟା ବାବୁ, ଇଏ ସବୁ ବ୍ୟବସ୍ଥା ପରେ ତମ ଥାନାର ଅବସ୍ଥା କଣ?
ଥାନା ଅବସ୍ଥା ଆଉ କ'ଣ? ଯିଏ ସଚୋଟ କର୍ମଚାରୀ ସିଏ ମନେ ମନେ ଖୁସି ହେଉଛନ୍ତି, ଆଉ ଯିଏ ଏପଟ ସେପଟ କର୍ମଚାରୀ ସିଏ ମନେ ମନେ ଖାଲି ଡରୁଛନ୍ତି।
ଯାହା ହଉ, ଥାନା ପୁଲିସର ସମସ୍ତ କାର୍ଯ୍ୟରେ ସ୍ୱଚ୍ଛତା ଆସିବ ଏଥର। ଆଗରେ ପଛରେ କ୍ୟାମେରା ରହିବ ଥାନାରେ, ଭିତର ବାହାର ଅଡ଼ିଓ ଭିଡ଼ିଓ ରେକର୍ଡିଂ ଅଛି ତାହାର, ଆଉ ଅନଲାଇନରେ ବଡ଼ ବଡ଼ ବାବୁ ସର୍ବଦା ରଖିବେ ନଜର।
ସେଇଥିପାଇଁ ମଝିରେ ମଝିରେ ଚମକି ପଡୁଛନ୍ତି ବାବୁମାନେ ଆମର, ଆଉ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।